କୁସୁମା ସ୍ପୋର୍ଟସ କମ୍ପ୍ଲେକ୍ସରେ ଆରମ୍ଭ ହେବ ଅଶୋକ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆସନ୍ତା 29 ତାରିଖରୁ ଯାଜପୁର କୁସୁମା ସ୍ପୋର୍ଟସ କମ୍ପ୍ଲେକ୍ସରେ ଆରମ୍ଭ ହେବ ଅଶୋକ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯାଜପୁର କ୍ରିକେଟ ଆସୋସିଏସନ ଏବଂ ମେଲବୋର୍ନ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 10ଟି ଦଳ ଅଂଶଗ୍ରହଣ କରିବେ। ସାଲିସବିହୀନ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ କରାଯାଉଛି।
ଅଭୟ ବଲ୍ଲଭ ପଣ୍ଡା। ଅଶୋକ ଦାସଙ୍କ ସ୍ମୃତି ରକ୍ଷା ପାଇଁ ଗୋଟେ 16 ବର୍ଷ ହେଲା ଆସିକି ଆଜ୍ଞା ଟୁର୍ଣ୍ଣାମେଣ୍ଟ କରିଆସୁଛୁ ଏବଂ ଆଜି ଏବେ ବି କରିମୁ। ଅଶୋକ ଦାସ ସ୍ମୃତି ରକ୍ଷା ପାଇଁ 10ଟି ଦଳ ଭାଗ ନେଉଛନ୍ତି ଏବଂ ଆମର ହେଉଛି ଭଦ୍ରକ ଜିଲ୍ଲାରୁ ଗୋଟେ, ଯାଜପୁର ଜିଲ୍ଲାରୁ ତିନିଟା, ବାଲେଶ୍ୱରରୁ ଗୋଟେ, ଭଦ୍ରକ ନା ଏଇ ଯେଉଁ କେନ୍ଦ୍ରାପଡ଼ାରୁ ଗୋଟେ, କଟକରୁ ଦୁଇଟା ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଦୁଇଟି ଦଳ ଭାଗ ନେଉଛନ୍ତି।
ୱିନର ମାନଙ୍କ ପାଇଁ କଣ?
ୱିନର ମାନଙ୍କ ପାଇଁ ଆମେ ରଖିଛୁ 70,000, 50,000।
କଣ କହିବେ ତାଙ୍କ ସ୍ମୃତିକୁ ମନେ
ସ୍ମୃତିକୁ ଆମେ ମନେ ପକାଇବା ପାଇଁ ଆମେ ସେଇଥିପାଇଁ ଅଶୋକ ଦାସ, ଅଶୋକଙ୍କର ଆମେ କେମିତି ଆମେ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ସେଇଥିପାଇଁ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରୁଛୁ ଏବଂ ତାଙ୍କ ଲୋକମାନେ ତାଙ୍କ ଅମର ଆତ୍ମାକୁ ଇଏ କରିବା ପାଇଁ ଆମେ ସେଇଥିପାଇଁ ଆଜ୍ଞା କରିଚାଲିଛୁ।
ଅଶୋକ ଦାସ।
ବିଜେତା ଦଳକୁ ନଗଦ 70,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 50,000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବୋଲି କାଳିମେଘାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କାଞ୍ଚନ ଦାସ, ଜିଲ୍ଲା କ୍ରିକେଟ ଆସୋସିଏସନ ସେକ୍ରେଟାରୀ।
କଣ କହିବେ?
ଅଶୋକ ବାବୁଙ୍କର ଡେଥ୍ ଆନିଭର୍ସରୀରେ ଆମେ ଅର୍ଗାନାଇଜ୍ କରୁ ଟୁର୍ଣ୍ଣାମେଣ୍ଟ ତାଙ୍କର ଅମର ଆତ୍ମାର ସ୍ମୃତିରେ। ତା ଛଡ଼ା ମଧ୍ୟ ଆଉ ଗୋଟେ ଆଭିମୁଖ୍ୟ ରହୁଛି, ଏ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଥିବା କ୍ରିକେଟିଂ କ୍ଲବ୍ ମାନେ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ମଧ୍ୟ ଆସି ପାର୍ଟିସିପେଟ୍ କରନ୍ତି। ଏହାର ଆଭିମୁଖ୍ୟ ହେଉଛି, ଏଠି ଯଦି ଭଲ ଭଲ ପିଲାମାନେ ଆସି ଖେଳିବେ, ତାଙ୍କର ଖେଳ ପ୍ରଦର୍ଶନରେ ଆମର ଏଠି ଛୋଟ ଛୋଟ ପିଲାମାନେ ଯେଉଁମାନେ କ୍ରିକେଟିଂ ଟ୍ୟାଲେଣ୍ଟ ରହୁଛି, ସେମାନେ ତାଙ୍କର ଖେଳ ପ୍ରଦର୍ଶନ ଦେଖିକି ନିଶ୍ଚିତ ଭାବରେ କିଛି ଶିଖିପାରିବେ। ଯେଉଁମାନେ କ୍ରିକେଟରେ ତାଙ୍କର କ୍ୟାରିୟର ପରସୁ କରିବାକୁ ଚାହୁଁଛନ୍ତି, ସେ ଶିଖୁଛନ୍ତି ମଧ୍ୟ। ଗତ 16 ବର୍ଷ ଧରି ଆମେ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲ୍ ଅର୍ଗାନାଇଜ୍ କରୁଛୁ। ଯାଜପୁର ପବ୍ଲିକର ସପୋର୍ଟ, ପ୍ରେସ୍ ମିଡ଼ିଆମାନଙ୍କ ସପୋର୍ଟ ଏବଂ ଆମର କର୍ମକର୍ତ୍ତାମାନଙ୍କ ସପୋର୍ଟ ମାଧ୍ୟମରେ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ successful organise କରୁଛୁ। ଏ ବର୍ଷ ମଧ୍ୟ ପ୍ରଥମ ଥର ପାଇଁ କୁସୁମା ସ୍ପୋର୍ଟସ କମ୍ପ୍ଲେକ୍ସ, ଯେଉଁଟାକି ସେଠି ଗୋଟେ ଆମର ରହିଛି, କ୍ରିକେଟ ପିଚ୍ ରହିଛି, କ୍ରିକେଟ ଫିଲ୍ଡ ରହିଛି, ସେଥିରେ ଆମେ ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲ୍ ହେବ।
କେତେ ତାରିଖରୁ ଆରମ୍ଭ, କେତେ?
ଏ ଖେଳ ଆମର 29 ତାରିଖ, ଯେଉଁଟା କହିଲି, ଅଶୋକ ବାବୁଙ୍କର ଶ୍ରାଦ୍ଧ ଦିବସ ଆରମ୍ଭ ହୁଏ ଏବଂ 7 ତାରିଖ, ଜାନୁଆରୀ 7ରେ ଆମର ଉଦଯାପିତ ଦିବସ। ଏଥିରେ 10ଟି ଦଳ ପାର୍ଟିସିପେଟ୍ କରୁଛନ୍ତି, ସାତଟି ଡିଷ୍ଟ୍ରିକ୍ଟ 10 ଦଳ ପାର୍ଟିସିପେଟ୍ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଖେଳ ସଫଳତା ସହିତ ଉଦଯାପନ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଓଡ଼ିଶା ବାହାରୁ ନାହାନ୍ତି? ଓଡ଼ିଶା ବାହାରୁ ଆଉ ନାହାନ୍ତି? ଟୋଟାଲ କେତେଟା ଟିମ୍ ହେଲା?